ଆଜି ଆମର ଗୋଟେ ସର୍ଟ ଭିଡ଼ିଓ ରେକର୍ଡ଼ିଂ କରିବାର ଅଛି, ଯେଉଁଟାକି ହେଉଛି ଏଆଇ ଉପରେ ମୁଁ କରୁଥିଲି ନା। ଗୋଟେ ମୋର ଏମିତି ଦୁଇଟା ଚ୍ୟାନେଲ୍ ରହିଛି, ଯେଉଁଟାକି ସେ ଦୁଇଟା ଚ୍ୟାନେଲ୍ ମୁଁ କ'ଣ ଫେସ୍ କ୍ୟାମେରା ମୁଁ ସର୍ଟ ଭିଡ଼ିଓ ରେକର୍ଡ଼ିଂ କରେ ବୋଲି। ତ ମୋର ଆକ୍ଚୁଆଲି କହିବାକୁ ଗଲେ ବ୍ୟାକଗ୍ରାଉଣ୍ଡ ତ ନାହିଁ, କେବଳ ହିଁ ଗୋଟେ ବ୍ୟାକଗ୍ରାଉଣ୍ଡ। ଏଇ ବ୍ୟାକଗ୍ରାଉଣ୍ଡ ହେଉଛି ଓଡ଼ିଆ ଏକାଡେମୀ ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁଠି ମୁଁ ଓଡ଼ିଆ ଏକାଡେମୀ ପାଇଁ ଭିଡ଼ିଓ ସର୍ଟ ପାଇଁ ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ୍ ଭିଡ଼ିଓ ଏଇଠି ରେକର୍ଡ଼ିଂ କରେ। ଆହୁରି ମଧ୍ୟ ମୋର ଚ୍ୟାନେଲ୍ ଯେଉଁ ରହିଛି, ଆଉ ଯେଉଁ ଚ୍ୟାନେଲ୍ ରହିଛି, ତ ସେଥିଲାଗିନା ଆମର ଅଲଗା ବ୍ୟାକଗ୍ରାଉଣ୍ଡରେ ରେକର୍ଡ଼ିଂ କରେ। କାରଣ ଏଇଠି ରେକର୍ଡ଼ିଂ କଲେ ଆଉ ଯେଉଁ ଅଲଗା ଚ୍ୟାନେଲ୍ ରହିଛି, ତ ତାର ପାଇଁ ତ ଅଲଗା ଅଲଗା ସବୁ ବ୍ୟାକଗ୍ରାଉଣ୍ଡ ରଖିବାକୁ ପଡ଼ିବ। ଗୋଟେ ବ୍ୟାକଗ୍ରାଉଣ୍ଡ ଓଡ଼ିଆ ଏକାଡେମୀ, ସପୋଜ ଆମର ଗୋଟେ ଚ୍ୟାନେଲ୍ ଅଛି ଏଆଇ ଚ୍ୟାନେଲ୍, ଯେଉଁଥିରେ ମୁଁ ଫେସ୍ ଭିଡ଼ିଓ ରେକର୍ଡ଼ିଂ କରେ, ତ ଓଡ଼ିଆ ଏକାଡେମୀ ବ୍ୟାକଗ୍ରାଉଣ୍ଡରେ ଚଳିବନି ନା, ତ ଅଲଗା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେଥିଲାଗିନା ଆଜି ମୁଁ ଫୁଲ୍ ଡିଟେଲ୍ସ ଦେଖେଇବି, କିଭଳି ଭାବେ ମୁଁ ବ୍ୟାକଗ୍ରାଉଣ୍ଡରେ ରେକର୍ଡ଼ିଂ କରୁଛି, ତା ସାଙ୍ଗରେ କେମିତି କ'ଣ ସବୁ ଭିଡ଼ିଓ ଏଡ଼ିଟିଂ କରେ। ସର୍ଟ ଭିଡ଼ିଓ ଗୋଟେ ତ କମ୍ପ୍ଲିଟ୍ ଦେଖେଇବା, ଗାଇଡ଼ କରିବା ଆଉ କ'ଣ। ତ ଏବେ ଚାଲ, ବର୍ତ୍ତମାନ ଏଇ ଡ୍ରେସ୍ଟା ପିନ୍ଧିଛୁ, ଏଇଟା NIT କଲେଜର ଡ୍ରେସ୍ଟା ମୁଁ ଯେଉଁ ଆଡ଼ମିସନ୍ କରିଥିଲି, ତ ସେଥିଲାଗିନା। ତ ଏଇଠି ତ ଆମର ମାନେ ରେକର୍ଡ଼ିଂ ହେଇପାରିବନି, ତ ଆମେ ଏବେ ଗୋଟେ ଅଲଗା ଘରେ ଗୋଟେ ରେକର୍ଡ଼ିଂ କରିବା ଆଉ। ତ ଏଇଠି ଆମର ଏବେ ରେକର୍ଡ଼ିଂ ହେବ। ଏଠି ମୁଁ ମଧ୍ୟ ଏଠି ଷ୍ଟାଣ୍ଡ ଫାଣ୍ଡ ସବୁ ଲଗେଇ ଦେଇଛି, ହେଲା। ମାନେ ଲାଇଟ୍ ଫାଇଟ୍ ଟିକେ ଲଗେଇବାର ଅଛି, ତ ସେଥିଲାଗିନା ମୁଁ ଯେଉଁ ଲାଇଟ୍ଟା ତିଆରି କରିଥିଲି, ଏଇ ଲାଇଟ୍ଟା, ଏଇଟା ଲଗେଇବି ବ୍ୟାକଗ୍ରାଉଣ୍ଡରେ, ଆଉ ଏଇଟା ମୋର ଫେସ୍ରେ ପଡ଼ିବ। ତ ତାର ପାଇଁ ମଧ୍ୟ ସେଟଅପ୍ ଫେଟଅପ୍ କରିବା। ଏଇଟା ଏଇଥିରେ ଲାଗିବ, ହେଲା। ଏଇଠି ବୋଲ୍ଟ ଅଛି ଯେଉଁ, ଏଇଥିରେ ଲାଗିବ। ଲାଗିଲା ପରେ ଏଇଠି ସେଟଅପ୍ ହେବ। ଆଉ ଏଇ ଲାଇଟ୍, ଯେଉଁ ଲାଇଟ୍ଟା ଲାଗିଛି, ଟ୍ୟୁବ୍ ଲାଇଟ୍ଟା, ଏଇଟା ମୁହଁକୁ ମାନେ ଫୋକସ୍ ଆସିବନି, ତ ସେଥିଲାଗି ନା ଏଇ ଟ୍ୟୁବ୍ ଲାଇଟ୍ଟା ବନ୍ଦ କରିବା। ଆଉ ଏଇ ଘର ତ ପ୍ରବଳ ଗରମ ହେଉଛି। ତ ଏଇଠି ମୁଁ କନେକ୍ସନ୍ ସବୁ ଦେଇଦେଇଛି, ଲାଇଟ୍ଟା ଏଇଠି ମଧ୍ୟ ରଖିଦେଇଛି। ଏ ବ୍ୟାକଗ୍ରାଉଣ୍ଡଟା ଆସିବ। ଫାଇନାଲ୍ ମୁଁ ଦେଖୁଛି ଅନ୍ କରିକି ସବୁ। ଏଇଟା ମୁଁ ଯେହେତୁ ସର୍ଟ ପାଇଁ କରୁଛି, ସର୍ଟସ୍ ପାଇଁ ମୁଁ ଏଟାକୁ କରିବି। ମୋବାଇଲଟା ମୁଁ ଧରିଛି, ତ ଏଇଟା ରେକର୍ଡ଼ିଂ କଲାବେଳକୁ କରିବି। ଆଉ ପ୍ରବଳ ଗରମ। ଓକେ, ଆସିଲା ହାରି। ବ୍ୟାକଗ୍ରାଉଣ୍ଡ କଟେଇବି, ମୁଁ ଲାଇଟ୍ଟା ବନ୍ଦ କରିଦେବି। ଓକେ, ତାପରେ ମୁଁ କ'ଣ କରିବି ନା, ଏଇଠି ଯେଉଁ ଲାଇଟ୍ ଲାଗିଛି ଏଇଟାକୁ ଅନ୍ କରିବି। ଏଇଟା ମାନେ ଫ୍ଲାସ୍, ଏଇଟା ମୁହଁରେ ପଡ଼ିବା ପାଇଁ। ଓକେ, ମୁଁ ଫାଷ୍ଟ ଦେଖାଉଛି କିଭଳି ଭାବେ ମାନେ ମୋର ଆସୁଛି ଫେସ୍, ଝାଳ ନାଳ ହେଇକି ଆସୁଛି ନାଇଁ, ଏଇଭଳିଆ ଭାବେ ଫେସ୍ ଆସିବ। ବ୍ୟାକଗ୍ରାଉଣ୍ଡରେ କିଛି ଏଇଭଳିଆ ଭାବେ ଲାଇଟ୍ ଆସିବ। ତ ଏତିକି କାମ। ଆଉ ଏଇଠି ଯେଉଁ ଦେଖୁଛ, ଏଇଠି ଆମର ଲାଗିବ ଇଏଟା, ମୋବାଇଲଟା। ତ ଚାଲ ରେକର୍ଡ଼ିଂ କରିବା, ଡେରି କରିବାନି। ତ ରେକର୍ଡ଼ିଂ ପାଇଁ ମୁଁ ମଧ୍ୟ ସ୍କ୍ରିପ୍ଟ ପୁରା ରେଡ଼ି କରି ରଖିଛି, ହେଲା। ଏଇ କିଛି ଏଇଭଳିଆ ବି ସ୍କ୍ରିପ୍ଟ ଆଜି ରେକର୍ଡ଼ିଂ ହେବ।
क्या आपको पता है, समुद्र के नीचे एक शहर छिपा हुआ मिला है? क्या आपको पता है, समुद्र के नीचे एक पूरा शहर छिपा हुआ मिला है? जो हजारों साल पुराना है।
ତ ଗାଇସ୍, ଫାଇନାଲି ଆମର ରେକର୍ଡ଼ିଂ ସରିଲା। ଏବେ ଆମେ କରିବା ଏଡ଼ିଟିଂ କରିବାକୁ। ଏଡ଼ିଟିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରି, ତ ଭାବୁଛି ଭିଡ଼ିଓଟାକୁ କମ୍ପ୍ଲିଟ୍ ୱାଚ୍ କରେଇବି। ସୁଟିଂ ହେଲା, ତାପରେ ଭିଡ଼ିଓଟାକୁ ଏଡ଼ିଟିଂ ହେବ, ୟୁଟ୍ୟୁବରେ ଅପଲୋଡ଼ କରିବାଟା ନେକ୍ସଟ ଅଲଗା କେତେବେଳେ ବ୍ଲଗ୍ରେ ଅପଲୋଡ଼ କରିବା। ଆଉ ଚାଲ, ଏବେ ଏଡ଼ିଟିଂ କରିବା ଲାଗିଯିବା। ଆଉ ବହୁତ ମାନେ ହାର୍ଡ଼ଲି ଏଡ଼ିଟିଂ ହେବ, ସେ ମୋବାଇଲରେ ବି ଏଡ଼ିଟିଂ ହେବ। ଓକେ, ତ ଗାଇଜ୍, ବର୍ତ୍ତମାନ ମୁଁ ଏଥିରେ ସେ ର କ୍ଲିପ୍ଟି ଡାଉନଲୋଡ଼୍ କରିଦେଇଛି। ତ ଆପଣ ତ ଦେଖୁଥିଲେ କିଭଳି ଭାବେ ମୁଁ ରେକର୍ଡ଼ିଂ କରୁଛି। ଭଲ ହିନ୍ଦୀ ଆସେନି, ତ ସେଥିଲାଗିନା ମୁଁ ଯେଉଁ ଟିକ ମାନେ ଯେତିକି ମାନେ ଭଲ ଯେତିକି ମାନେ ସ୍ପିକିଂ କରୁଛି କ୍ୟାମେରା କୁହନ୍ତି, ତ ସେଇଗୁଡ଼ିକ ହିଁ ରଖିବି, ବାକି ତ କାଟିଦେବି। ତ ଏଇ ପ୍ରଣାଳୀ ଅନୁଯାୟୀ ମୁଁ ମଧ୍ୟ ଢେର ସାରା କରିଛି, ହେଲା। ମୁଁ ଦେଖୁଛି ତୁମମାନଙ୍କୁ। ଆଚ୍ଛା, ୟା ପୂର୍ବ ଭିଡ଼ିଓଟା ନାହିଁ, ଏଇଟା ନୁହଁ, ଏଇଟା।
ହେଲା, ମୁଁ ଏଇଟା ତା ମାନେ କାଲିର ଭିଡ଼ିଓଟା ମୁଁ କରିଥିଲି। ଦେଖ କେତେ କଟ୍ ଲାଗିଛି, ଯେମିତି ଦେଖିକି ମାନେ ଜାଣିପାରୁଥିବ ଯେ କେତେ କଟ୍ ଲାଗିଛି। ହେଲା, ଏଇଟା ମୁଁ ପ୍ଲେ କରିକି ଶୁଣେଇ ଦେଉଛି।
आप यकीन करेंगे कि एक पूरा शहर हजारों लोगों के साथ अचानक गायब हो गया था। सालों पहले एक प्राचीन शहर था, माचू पिच्चू।
ହେଲା, ଏଇଭଳିଆ ବି ଦେଖିଲ ତ। ୟାକୁ ମୁଁ ଏଡ଼ିଟ୍ କରିସାରିଲା ପରେ କିଛି ଏଇଭଳିଆ ଏବେ କରିଥିଲି। ଦେଖ, ସେଇଟା ବି ଦେଖେଇଦେଉଛି ତ, କାରଣ ମୋତେ ଏଗୁଡ଼ିକ ମୁଁ ଦେଖି ହେବନି, ମୁଁ ଯେଉଁଟା ଆଜି କରିବି, କାରଣ ସେଇଟା କଲାବେଳେ କୌଣସି ପ୍ରକାର ମୁଁ ରେକର୍ଡ଼ିଂ କରିପାରିବି ନାହିଁ। ହେଲା, ତ ତେଣୁକରି ଦେଖ, ଏଇଟା ମାନେ ଫାଇନାଲ୍ ଭିଡ଼ିଓଟା, ଏଟାର ଅପଲୋଡ଼ ବି ହେଇଯାଇଛି ତ କ'ଣ।
आप यकीन करेंगे कि एक पूरा शहर हजारों लोगों के साथ अचानक गायब हो गया था। सालों पहले एक प्राचीन शहर था, माचू पिच्चू। ये शहर पहाड़ों के बीच बसा हुआ था और यहाँ इंका साम्राज्य के लोग रहते थे। लेकिन अचानक एक दिन यहाँ पूरा शहर खाली हो गया, ना कोई
ଓକେ, ଏଇଭଳି ଭାବରେ ଆମର ଆଜି ଯେଉଁ ରେକର୍ଡ଼ିଂ କରିଥିଲେ, ତ ସେଇଟା ଆମର ଏଡ଼ିଟ୍ ହେବ। ତ ଏଇଟାକୁ ମଧ୍ୟ ଦେଖିପାରିବ ତୁମେମାନେ। ଖୁବ୍ ଶୀଘ୍ର ମୁଁ ମଧ୍ୟ ଆଣିବି ହେରି ସେ ଚ୍ୟାନେଲ୍ଟା, ନୂଆ ଚ୍ୟାନେଲ୍ଟା ତ ସେଥିଲାଗିନା ଗ୍ରୋ ହେଇନି ଟିକେ। ଆଉ ସର୍ଟ ଯେଉଁଠି ଅପଲୋଡ଼ ହେଉଛି, ଖୁବ୍ ଶୀଘ୍ର ମଧ୍ୟ ଗ୍ରୋ ହେବାର ଚାନ୍ସେସ୍ ରହିଛି। ତ ଏଇଭଳିଆ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ତ କିଛି ଦିନ ପରେ ମଧ୍ୟ ତୁମମାନଙ୍କ ସାମ୍ନାକୁ ଆସିଯିବ ଭାରି। ଆଉ ତ ମୁଁ ଭାବୁଛି ଭିଡ଼ିଓଟିକୁ ଲମ୍ବା ନ କରିକି ମୁଁ ଏଇଠି ଭିଡ଼ିଓଟିକୁ ପଜ୍ କରିବି, କାରଣ ମୁଁ ଦେଖେଇଦେଲି ନା ତୁମମାନଙ୍କୁ କିଭଳି ଭାବେ ମୁଁ ଏଡ଼ିଟିଂ କରେ, ଟାଇମ୍ ଲାଇନ୍ ସବୁ ଦେଖେଇଦେଲି। ତ ଏଇ ଭିଡ଼ିଓଟା ମୁଁ ଦେଖେଇ ପାରିବିନି, ସେଠି ମାନେ ସ୍କ୍ରିନ୍ ପ୍ଲେ କରିପାରିବି ନାହିଁ। ତ ଏଠି ଭିଡ଼ିଓଟିକୁ ରଖିଦେବା, ନେକ୍ସଟ ଭିଡ଼ିଓକୁ ଅନେଇକି ଥାଆନ୍ତୁ ଯେ ଆମର ଭିଡ଼ିଓ ଅପଲୋଡ଼ ଯେଉଁଭଳି ଭାବେ କରାଯାଉଛି, ତ ସେଇଟା ଆସିବ। ଆଉ ଚ୍ୟାନେଲଟା ବି ମଝିରେ ରିଭିଲ୍ ହେଇଯାଇପାରେ। ହେଲା, ବାସ୍ ଅନେଇକି ଥାଅ, କାରଣ ଏମିତି ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ମଧ୍ୟ ଏଇ ଚ୍ୟାନେଲ୍ଠୁ ବଡ଼ ଚ୍ୟାନେଲ୍ ମଧ୍ୟ ମୋ ପାଖରେ ଅଛି। ହେଲା, ମୋ ପାଖରେ ନୁହଁ, ଏମାନେ ଯେଉଁ ହିନ୍ଦୀ ଚ୍ୟାନେଲ୍ ଗୁଡ଼ିକ ନା, ହିନ୍ଦୀ ଚ୍ୟାନେଲ୍ ଗୁଡ଼ିକ ଅଧିକ ଟ୍ରେଣ୍ଡରେ ଯାଉଛି। ତ ସେଥିଲାଗି ନା ଓଡ଼ିଆ ଚ୍ୟାନେଲ୍ ମୋର କମ୍ ଅଛି ଆଉ ହିନ୍ଦୀ ଚ୍ୟାନେଲ୍ ଅଧିକ ଅଛି। ମୋର ଆକ୍ଚୁଆଲି ହିନ୍ଦୀ ଚ୍ୟାନେଲ୍ ଅଧିକ ଟ୍ରେଣ୍ଡରେ ଅଛି, ତ ଓଡ଼ିଆ ଚ୍ୟାନେଲ୍ଟା ଯେଉଁ ରହିଛି ଦୁଇଟା, ତ ସେଇଟା କମ୍ ଲାଗେ। ମୁଁ କହିଲି ମୁଁ ଓଡ଼ିଆ, ତ ସେଥିଲାଗି ନା ମୁଁ ଓଡ଼ିଆ ଚ୍ୟାନେଲ୍ ହିଁ ଖୋଲିବି। ତ ସେଇଭଳି ମାନେ ଓଡ଼ିଆ ଚ୍ୟାନେଲ୍ଟା ଖୋଲା ଅଛି, ତ ଏଇଟା ଟିକେ ଲୋ ଯାଉଛି। ଆଉ ହିନ୍ଦୀ ଚ୍ୟାନେଲ୍ଟା ଗୁଡ଼ାକ ଭଲ ଯାଉଛି। ତ ସେଇଟା ମଧ୍ୟ କିଛି ଦିନ ପରେ ତୁମମାନଙ୍କ ପାଖରେ ରିଭିଲ୍ ହେଇଯିବ। ହେଲା, ବାସ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଏତିକି ମୋଟିଭେସନ୍ ପାଅ। ଆଉ ଏଡ଼ିଟିଂଟା ଦେଖିଲେ, ଆଉ ପିସି ଏଡ଼ିଟିଂ ତ ଆମର ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିଛି ଅଲରେଡ଼ି, ତ ସେଇଟା ବି ଯାଇକି ଚେକ୍ ଆଉଟ୍ କରିବା ଯେଉଁମାନେ ବି ଏଡ଼ିଟିଂ କରିବାକୁ ଚାହୁଁଛ। ଆଉ ତ ଆଜିର ବ୍ଲଗ୍ ଏତିକି, ନେକ୍ସଟ ନେକ୍ସଟ, ବାଏ ବାଏ।